2000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କଲା ଭାରତୀୟ ରେଳବାଇ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି, ଯାହା ଅନୁଯାୟୀ କେନ୍ଦ୍ରୀୟ ରେଳବାଇର 2000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ rrccr.com visit କରି ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ କେନ୍ଦ୍ରୀୟ ରେଳବାଇ ଆପ୍ରେଣ୍ଟିସ୍ର 2409ଟି ପଦ ପୂରଣ କରିବ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୁମ୍ବାଇ କ୍ଲଷ୍ଟରର 1649ଟି ପୋଷ୍ଟ, ପୁଣେ କ୍ଲଷ୍ଟରର 152ଟି ପୋଷ୍ଟ, ସୋଲାପୁର କ୍ଲଷ୍ଟରର 76ଟି ପୋଷ୍ଟ, ଭୁସାବଲ କ୍ଲଷ୍ଟରର 418ଟି ପୋଷ୍ଟ ଓ ନାଗପୁର କ୍ଲଷ୍ଟରର 114ଟି ପୋଷ୍ଟ ପଦବୀ ପୂରଣ ହେବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ର ସର୍ବନିମ୍ନ 50% ମାର୍କ ସହିତ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କର ସମ୍ପୃକ୍ତ ଟ୍ରେଡ୍ର ITI certificate ମଧ୍ୟ ରହିବା ଉଚିତ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଯୁଦ୍ଧର ସବୁଠୁ ବିନାଶକାରୀ ମୁହୂର୍ତ୍ତ। 550 ଦିନ ହେଲା ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଛାରଖାର ହୋଇଗଲାଣି ଉଭୟ ଦେଶ। ହଜାର ହଜାର ଲୋକଙ୍କ ମୃତ୍ୟୁର ବିଭୀଷିକା ଦେଖୁଛନ୍ତି ଦୁଇ ଦେଶ। 7 ଦିନ ଯୁଦ୍ଧରେ ୟୁକ୍ରେନରେ ପ୍ରାଣ ହରାଇଲେଣି 5000 ଲୋକ। ଚରମ ସୀମାରେ ପହଞ୍ଚିଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ରାଗ। ଜଳ, ସ୍ଥଳ, ଆକାଶରୁ ୟୁକ୍ରେନ ଉପରେ ହେଉଛି ଘନ ଘନ ଆକ୍ରମଣ। ବଡ଼ ବଡ଼ ସହର, ଘରଦ୍ୱାର ସହ ଜଳୁଛି ଅସ୍ତ୍ରାଗାର। କେବଳ ନର୍ଥ ଡୋନେସ୍କରେ 1490 ୟୁକ୍ରେନ ସୈନିକ ମୃତ୍ୟୁ। ରୁଷ ଆକ୍ରମଣରେ ସାଉଥ ଡୋନେସ୍କରେ ପ୍ରାଣ ହରାଇଛନ୍ତି 820 ଯବାନ। ଜେପୋରୋଜିଆରେ ହୋଇଛି ସବୁଠୁ ଅଧିକ ନରସଂହାର। 1180 ଯବାନଙ୍କର ମୃତ୍ୟୁ ସହ ବହୁ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନୂଆ ଚାଲ ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ବିଭିନ୍ନ ଲୋକଙ୍କ ଆକାଉଣ୍ଟର ସାଇବର ଠକ ଟଙ୍କା ପୋଛି ନେବା ପରେ ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ସୂଚନା ଅନୁଯାୟୀ, ବିଭିନ୍ନ ଲୋକଙ୍କ ମୋବାଇଲ ଫୋନକୁ ମେସେଜ ଯାଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ ସେମାନଙ୍କୁ ନିର୍ଦ୍ଦେଶ ଦେୟ ପୈଠ କରିବାକୁ କୁହାଯାଉଛି। ସେହି ମେସେଜରେ ଯେଉଁ ଲିଙ୍କ ଦିଆଯାଉଛି, ତାହା କ୍ଲିକ୍ କରି କିଛିଟା ତଥ୍ୟ ଦେବା ପରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଠକ ଲୁଟି ନେଉଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ବାବଦରେ କଟାଯାଉଥିବା ଚାଲାଣ ଟଙ୍କା ଜମା କରିବାକୁ ପରିବହନ ବିଭାଗର ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିଛି। ପରିବହନ ବିଭାଗର ଏହି ଲିଙ୍କ ହେଉଛି echallan.parivahan.gov.in। କିନ୍ତୁ ଏହା ବଦଳରେ ସାଇବର ଠକମାନେ ଏକ ଜାଲ୍ ଲିଙ୍କ ପ୍ରସ୍ତୁତ କରି ସାଧାରଣ ଲୋକଙ୍କୁ ଠକିବା ପାଇଁ ତାହାକୁ ମେସେଜ ଦେଉଛନ୍ତି। ସେହି ଲିଙ୍କ ବି ମୂଳ ଲିଙ୍କ ସହ ପାଖାପାଖି ମିଶିଯାଉଛି। ସାଇବର ଠକ ପଠାଉଥିବା ଲିଙ୍କ ହେଉଛି echallanparivahan.in। ଏଭଳି ପାଖାପାଖି ମିଶିଯାଉଥିବା ଲିଙ୍କ ଦେଖି ସାଧାରଣ ଲୋକ ଜାଣିପାରୁନାହାନ୍ତି। ମେସେଜରେ ଚାଲାଣ ଦାଖଲ ପାଇଁ RTO ସହ ଯୋଗାଯୋଗ କରିବାକୁ ବି ସାଇବର ଠକ ପରାମର୍ଶ ଦେଉଛନ୍ତି। ଏଭଳି ସ୍ଥିତିରେ ଏହାକୁ ବିଶ୍ୱାସ କରି ସାଧାରଣ ଲୋକ ସେହି ଲିଙ୍କରେ କ୍ଲିକ୍ କରି କିଛିଟା ତଥ୍ୟ ଦାଖଲ କରିବା ପରେ ଠକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଚାଲାଣ ସମ୍ପର୍କିତ କୌଣସି ଲିଙ୍କରେ ଯୋଡ଼ି ହେବା ପୂର୍ବରୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇ ଆଗକୁ ବଢ଼ିବାକୁ ଏବେ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସାଇବର ଠକ ଏଭଳି ନୂଆ ନୂଆ ଢଙ୍ଗରେ ଲୋକଙ୍କୁ ଲୁଟିବାର ଯୋଜନା କରୁଥିବା ବେଳେ ଏହା ଏବେ ସାଇବର ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷା ହାର ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନେ ପୁଣି ଥରେ ପାଠ ପଢ଼ିପାରିବେ। ପ୍ରାୟତଃ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିବା ପରେ ସେମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଥାଏ। କିନ୍ତୁ ଏଥର ଦଶମ ଫେଲ୍ କିମ୍ବା ବିଦ୍ୟାଳୟରେ ନିୟମିତ ଅନୁପସ୍ଥିତ ଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷା ଯୋଡ଼ିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାରେ ଯୋଡ଼ିବା ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ SIOSରେ ଜୁଲାଇ ଶେଷ ସପ୍ତାହରେ ମାଗଣା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 31 ତାରିଖରେ SIOS ମାଗଣା ନାମଲେଖା ପ୍ରକ୍ରିୟା ଶେଷ ହେବ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 9600 ଛାତ୍ରଛାତ୍ରୀ ଏହି ପ୍ରକ୍ରିୟା ମାଧ୍ୟମରେ ନାମ ଲେଖାଇ ସାରିଲେଣି। ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖିନାହାନ୍ତି, ସେମାନେ ଆସନ୍ତା ଅଗଷ୍ଟ 31 ତାରିଖ ମଧ୍ୟରେ ମାଗଣାରେ ନାମ ଲେଖିପାରିବେ।